ଶାଳୀମାନେ ଭିଣୋଇଙ୍କୁ ତାଙ୍କର ଉପର ଜିନିଷ ଚିପିବା ପାଇଁ କାହିଁକି ଦେଇଥାନ୍ତି? ପୁଣି ଥରେ, ଶାଳୀମାନେ ଭିଣୋଇଙ୍କୁ ତାଙ୍କର ଉପର ଜିନିଷ ଚିପିବା ପାଇଁ କାହିଁକି ଦେଇଥାନ୍ତି? ଭିଣୋଇ ଠାରୁ ମଜା ନେବା ପାଇଁ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶାଳୀ ଭିଣୋଇକୁ ତଳ କାମ କରିବା ପାଇଁ କାହିଁକି ଦେଇନଥାଏ? ପୁଣି ଥରେ, ଶାଳୀ ଭିଣୋଇକୁ ତଳ କାମ କରିବା ପାଇଁ କାହିଁକି ଦେଇନଥାଏ? ଉତ୍ତର, ନିଜ ଭଉଣୀକୁ ଖୁସି ରଖିବା ପାଇଁ ଦେଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରା ଭୋକିଲା ଥିବା ମହିଳାକୁ କେତେଥର ଭିତର ବାହାର କଲେ ପାଣି ବାହାରି ପଡ଼ିଥାଏ? ପୁଣି ଥରେ, ପୁରା ଭୋକିଲା ଥିବା ମହିଳାକୁ କେତେଥର ଭିତର ବାହାର କଲେ ପାଣି ବାହାରି ପଡ଼ିଥାଏ? ଉତ୍ତର, 10 ଥର ଭିତର ବାହାର କଲେ ପାଣି ବାହାରି ପଡ଼ିଥାଏ।